ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଯାଉଛି ମିଷ୍ଟିକି ସ୍କୁଲ ଛାଡ଼ିବା ବାପା ପାଇଁ।
ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଆଜି ରୋଡ଼ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ଦେଖିପାରୁଥିବେ, ମିଷ୍ଟିକି ସ୍କୁଲ ଛାଡ଼ିବାକୁ ଆସିଛି ଆଉ ସେ ତାକୁ ଶୋଷ କଲେଣି। ତ ଏଇଠି ଆମେ ଗାଡ଼ି ରଖିଛୁ, କାହିଁକିନା ସ୍କୁଲଟା ସେପଟେ। ଆଉ ବାପା ଯେମିତି ବରା ତରକାରୀ ପାଇଁ ଆଜି ସେ ଟିଫିନ୍ କହିଲା ଯେ ମୁଁ ବରା ଘୁଗୁନି ନେବି, ତ ସେଥିପାଇଁ ତ ଆସନ୍ତୁ ଫ୍ରେଣ୍ଡ।
ତ ଏଇଠି ଦେଖିବେ, ଟ୍ରାଫିକ୍ ସକାଶେ ଗାଡ଼ି ଟିକେ ଅଟକିଗଲା। ଏଇଠି ଦେଖିବେ, ଲେଫ୍ଟ ସାଇଡ଼୍ରେ ଆମର ହେଉଛି ମାଛ ମାର୍କେଟ। ତ ବହୁତ
ପୁରା ଫୁଲ୍ ଆଜି ଆଉ ବାର ଅଛି ବୋଲି ଆଉ।
ନନଭେଜ୍ ବାର, ତ ସେଥିପାଇଁ ବହୁତ ଗହଳି। ଆମର ବି ଆଜି କ'ଣ ଯିବ, ତ ଆମେ ସ୍କୁଲ ଛାଡ଼ିଦେବୁ, ତା ବାପା ପଛରେ ଆସି କ'ଣ ନେବେ। ଆଉ ସବୁ ଭେରାଇଟିର ମାଛ ବି ଅଛି, ସମସ୍ତେ ନେଉଛନ୍ତି। ଆଉ ଦେଖିପାରୁଥିବେ, ପୁରା ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ରୋଡ଼।
ଏ ଦେଖିପାରୁଥିବେ, ମୁଁ ବରା ଘୁଗୁନି ଖାଉଛି। ତ ବାପା ମୋତେ ଆଣିକି ଦେଇଦେଲେ। ଝିଅକୁ ସ୍କୁଲ ଛାଡ଼ିଲି, ତ କହିଲେ ତୁ ଏଠି ଖାଇଦେଇକି ଯା ବୋଲି। ତ ଦେଖିଥିବେ, ବରା ଚକୁଳି ତା ସହିତ ଘୁଗୁନି।
ତ ବାବା ମୋ ପାଇଁ ଯେମିତି ଜଳଖିଆ ଆଣିଥିଲେ ଭାରି, ତ ମୁଁ ଗାଡ଼ିରେ ବସି ଖାଉଥିଲି। ତ ଗାଡ଼ି ଏଇଠି ଥୁଆ ଥିଲା, ତ ଟିକେ ଆଗରେ ହେଉଛି ସେ ବରା ତରକାରୀ ଦୋକାନଟା। ଦେଖାଉଛି କେତେ ଗହଳି।
ତ ଏଇଠି ଦେଖିପାରୁଥିବେ, ଆମ ଅଗଣାରେ ଚୁଡ଼ା ଶୁଖିଛି, କାହିଁକିନା ଝିଅ ପାଇଁ ଛତୁଆ ହେବ, ତ ସେଥିପାଇଁ ଶୁଖିଛି। କିନ୍ତୁ ବର୍ଷା ବୋଧେ ଉଠେଇଛି, ଦେଖିପାରୁଥିବେ ବର୍ଷା ଉଠେଇଛି। ବର୍ଷା ପକେଇବ ଯଦି ଗଲା ସଇଲା, କାହିଁକିନା ସବୁ ସଫା ହେଇଛି। ଆଉ ଆମର ଆଜି ନନଭେଜ୍ ହେଇଛି, କ'ଣ ଦେଖାଉଛି ତ ଆଜି ହେଇ ଚିଙ୍ଗୁଡ଼ି। ଏଠି ମୁଁ ଚିଙ୍ଗୁଡ଼ି ଆଳୁ କଷା ବସେଇଛି, ମାନେ ଚିଙ୍ଗୁଡ଼ି ଆଳୁ ତରକାରୀ, ଏପଟେ ଭାତ। ବୋଉଙ୍କର ଆଜି ଓଷା, କାହିଁକିନା ଷଠି ଓଷା ତ ଆମ ଘରେ ନାହିଁ, କିନ୍ତୁ ସେ ଓଷା ଏମିତି ଗୁଆ ମନ୍ଦିରରେ ବସେଇକି ପୂଜା କରୁଛନ୍ତି। ତ ତାଙ୍କର ଆଜି ଓଷା। ସିଏ ରୁଟି ଡାଲମା ତାଙ୍କ ପାଇଁ ସକାଳୁ ମୁଁ ଅରୁଆରେ କରିଦେଇଛି, ତ ସେ ରୁଟି ଡାଲମା ଖାଇବେ। ଆଉ ଝିଅ, ମୁଁ, ବାପା ଖାଇବୁ ଚିଙ୍ଗୁଡ଼ି ତରକାରୀ ଭାତ। ଝିଅ ପାଇଁ ସାଧା ଡାଲମା କାଢ଼ି ଦେଇଛି। ଆଉ ଘରେ ବି କେହି ନାହାନ୍ତି। ସାର୍ ତ କହୁଥିଲି ଅଫିସ୍ କାମରେ ଯାଇଛନ୍ତି ସମ୍ବଲପୁର, ଆସିବେ, ଏବେ ଆସିବେନି, 7-8 ଦିନ ପରେ ଆସିବେ। ଆଉ ଝିଅ ଆସିବା ଟାଇମ୍ ହେଇଗଲେ, 11ଟା ହେଲେ ଝିଅ ଏବେ ଆସିବ ଭାରି। ଆଉ ଏମିତି ମୋ ରୋଷେଇ ସରିଲେ ଗୋଟେ ଟେନସନ୍ ସରିବ। ଆଉ ତ ମୁଁ ଦେଖିପାରୁଥିବି, ସକାଳୁ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ, ମାନେ ବରା ତରକାରୀ ବହୁତ ଦିନ ପରେ ଖାଇଲି, ତ ବହୁତ ଭଲ ଲାଗିଲା।
ଆନୁ ଆଉ ଆଣେ, ଆଉ ଆଣେ। ତ ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ଫୁଲ। ତ ଜାଣିପାରୁଥିବେ ଏଇଟା କେଉଁ ଫୁଲ। ତ ସୁନ୍ଦର ଦେଖାଯାଉଛି। ଏଇଟା ସନ୍ଧ୍ୟା ଟାଇମ୍ରେ ଫୁଟିବ, ତ ସକାଳ ବେଳେ ମଉଳିଯିବ। ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। ଏଷ୍ଟି ସବୁ ତୋଳିଦେଲା। ଆଉ ଆଜି ସନ୍ଧ୍ୟାବେଳେ ଏମିତି କ'ଣ କରନ୍ତୁ, କଲୋନୀରେ ଆମେ ଚାଲୁଛୁ ମାଝା। ଆସେ, ଆଉ ଗୋଟେ ଥର ବୁଲିକି ଆସିବା, ଆଉ ଗୋଟେ ଥର ବୁଲିକି ଆସିବା। ନା। ନାଇଁ, ଟିକେ ନାଇଁ। ସେ ବିଲେଇ ମ୍ୟାଉ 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 କୁଆଡ଼େ ପଳେଇଲା, କ୍ୟାଟ୍ କୁଆଡ଼େ ପଳେଇଲା। ହଉ ଚାଲ, ଆଉ ଥରେ ଆଉ ଗୋଟେ ରାଉଣ୍ଡ ମାରିଦେଇକି ଆସିବା।
ଗୁଡୁ, ପଳା ଘରକୁ। ଫୁଲ ତୋଳା, ଫୁଲ ତୋଳା ଧରିଲୁ। ଯା, ବାପାଙ୍କୁ ଏମିତି ଦବୁ। ଆଜି ପୁରା ଚିଉ କଣ? ଅଙ୍କଲ କିଏ ଦେଇନାହାନ୍ତି? ସୁନ୍ଦର ସୁନ୍ଦର ଫୁଲ। ସେଟା ଖାଲି ଗୋଲାପ ନୁହଁ? ଫୁଲର ବର୍ଷା ଗଣବୁ। ଆଜି ଖାଲି ଫୁଲର ବର୍ଷା। ଏଇଠି ଦେଖିପାରୁଥିବେ, ବହୁତ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଆଜି ଆମର ପୁରା ଫୁଲର ଦୋକାନ। ସବୁ ଦେଖେଇଦେଲ, ସବୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେଲ। ଏଇଟା ତମର ଗଳି ପଡୁଛି ଧନ। ଏଇଠି ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ସବୁ ଭେରାଇଟିର ଫୁଲ। ସଜାଡ଼ି ଦେବା। ରଖ, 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 ସେଇଠି ରଖ। ସେମିତି ଏମିତି ଉପରେ ରଖ। ତମେ ଏପଟେ ଅନାଅ। ଆରେ, ଆଗକୁ ଆସ। ହୁଁ ହୁଁ ଅନାଅ। ଫୁଲ କିଏ ଦେଲେ? ଭାଇନା ଦେଲେ। ଭାଇନା ତମ ଡାର୍ଲିଂ। ଆଉ ହଉ, ତମେ ଯିବ ଗୋଟେ ଭାଇନାକୁ ସେମିତି ଦବ, ଆଣ୍ଠେଇକି ଦେଇପାରିବ? ଆଉ ବାପାଙ୍କୁ ଯିଏ ଦବ ଗୋଟେ ଚକୋଲେଟ୍ ଖାଇବ। I love you too. Love you, ଧନ।
Love you, Mama. Mama, ଗୋଟେ ମମି ଦେଖିଲା ମୁଁ ଇଏ ନେବି।
Wow. ତୁ ଏଇଟା ନବୁ, ବାପାଙ୍କୁ ଦବୁ? ହଁ, ଥାଉ।
ପରନ୍ତୁ ଆପଣ ଏ ଅତୃପ୍ତ ଆତ୍ମାକୁ ଏ ପର୍ଯ୍ୟନ୍ତ ମୁକ୍ତି ପ୍ରଦାନ କାହିଁକି କରିନାହାନ୍ତି ସ୍ୱାମୀ?
ଅଙ୍କଲ, ଏପଟେ ଆନନ୍ତୁ।
ଫଟୋ।
I love you.